ଜିଏସଟିର ତିନି ଅଧିକାରୀଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ଜିଏସଟି ଠକିବା ପାଇଁ ହୋଟେଲରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲାବେଳେ ତିନି ଅଧିକାରୀଙ୍କ ସମେତ ଚାରି ଜଣଙ୍କୁ ଅଟକ ରଖି ସିବିଆଇ ପଚରାଉଚରା ପରେ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର ରାମ ମନ୍ଦିର ନିକଟ ଏକ ହୋଟେଲରୁ ସମସ୍ତଙ୍କୁ କାବୁ କରିଛି ସିବିଆଇ। ପ୍ରାୟ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଥିବା ସୂଚନା ମିଳିଛି। ହୋଟେଲର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ସିବିଆଇ ଟିମ୍। ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଏହି ଠକେଇରେ ଖୋଦ୍ ଜିଏସଟି ଇନ୍ସପେକ୍ଟର ସାମିଲ ଅଛନ୍ତି। ପୂର୍ବରୁ ଜିଏସଟି ଠକିବା ଅଭିଯୋଗରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା। ଏଥିରେ 50 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 120 କୋଟି ଟଙ୍କାର ଠକେଇ ଠାବ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, ସବିଶେଷ ତଥ୍ୟ ଦିଅନ୍ତୁ, କେମିତି କ'ଣ ସିବିଆଇ ଟ୍ରାକ୍ କରିଥିଲା, କିଭଳି ରେଡ୍ କରାଯାଇଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ମିଳିପାରୁଛି ଅରୁଣ?
ଦେଖନ୍ତୁ ସୁଶ୍ରୀ, ଦେଖିବେ କିଛି ଦିନ ପୂର୍ବରୁ ଜିଏସଟି ଫାଙ୍କିବା ଅଭିଯୋଗରେ ରାଉରକେଲା ସମେତ ବିଭିନ୍ନ ଜାଗାରେ ଜିଏସଟି ଜୋରଦାର ଚଢ଼ଉ କରୁଥିଲା। କିନ୍ତୁ ଦେଖିବେ ଗତକାଲି ଯାହା ଚିତ୍ର ସାମ୍ନାକୁ ଆସିଛି, ନିଜେ ଜିଏସଟି ଅଧିକାରୀ ପୁଣି ସେମାନେ ସିବିଆଇ ଜାଲରେ ପଡ଼ୁଛନ୍ତି। ଏମାନେ ଜିଏସଟି ଯେଉଁମାନେ ଠକୁଛନ୍ତି ସେମାନଙ୍କ ସହିତ ସେଟିଂ କରିବା, ଏ ସହିତ ତାଙ୍କୁ କିଭଳି ଭାବରେ ଫାଇଦା ଦେବା, ସେମାନେ ସବୁ ସେଟିଂ କରୁଥିଲେ, ଯାହାଫଳରେ ପରବର୍ତ୍ତୀ ସେମାନେ ବର୍ତ୍ତମାନ ଏବେ ସିବିଆଇର ସ୍କାନରକୁ ଆସିଛନ୍ତି। ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ତିନି ଜଣ ହେଉଛନ୍ତି, ସେମାନେ ହେଉଛନ୍ତି ଜିଏସଟି ଯେଉଁ ଅଡିଟ୍ କମିଶନରେଟ୍ର ତିନି ଜଣ ସୁପରିଟେଣ୍ଡେଣ୍ଟ ଅଛନ୍ତି। ଏହା ଭିତରେ ଆଉ ଜଣେ ହେଉଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟିର ଜଣେ ଆକାଉଣ୍ଟାଣ୍ଟ ଅଛନ୍ତି, ଯିଏକି ଏସ୍ ପାଢ଼ୀ। ତ ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ କଲା ପରେ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। କିଛି ସମୟ ମଧ୍ୟ ବର୍ତ୍ତମାନ ଏମାନେ ସିବିଆଇ ଅଫିସରେ ମଧ୍ୟ ଅଛନ୍ତି। ଏହା ସହିତ ଗତକାଲିଠାରୁ ମଧ୍ୟ ଯାହାକି 7 ଜଣିଆ ଟିମ୍ ମଧ୍ୟ ବର୍ତ୍ତମାନ ରେଡ୍ କରୁଛନ୍ତି। ଆଜି ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଦୁଇଟି ଗାଡ଼ିରେ ସ୍ପେଶାଲ ଟିମ୍ ମଧ୍ୟ ବାହାରି ଯାଇଛନ୍ତି କିଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ଯେଉଁ ରହିଛି ଜଟଣୀ ସହିତ ସେଠି, ଏହା ସହିତ ଭୁବନେଶ୍ୱର ଯେଉଁ ଜିଏସଟି ଅଫିସ୍ ଅଛି ସେଠି ମଧ୍ୟ ଅଛନ୍ତି। ଏହା ସହିତ ତାଙ୍କ ରିଲେଟିଭ୍ କିଛି ଘରେ ମଧ୍ୟ ଯାହାକି ଚଢ଼ଉ କରୁଥିବା କଥା ଯାହାକି ବର୍ତ୍ତମାନ ସୂଚନା ମିଳୁଛି। ତ ସବୁଠାରୁ ବଡ଼ କଥା ହେଲା କି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ 10 ଲକ୍ଷ ଟଙ୍କାର ଗୋଟେ ଡିଲ୍ କରୁଥିଲେ। ତ କେଉଁ ବାବଦକୁ ଡିଲ୍ କରୁଥିଲେ ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇପାରିନି। ଯାହାକି ଜଣାପଡ଼ୁଛି ଯେଉଁ କଲେଜର କିଛି ଯେଉଁ ଅଫିସିଆଲି ଯେଉଁ କାମ ରହୁଛି ବା ଯାହା ବି କିଛି ଯେଉଁ ଟଙ୍କାର ଦେଣନେଣ ରହୁଛି, ତାକୁ ହିଁ ଏମାନେ ଜିଏସଟି କୁ ଫାଙ୍କିବା ପାଇଁ ଯେତେବେଳେ ସେମାନେ ଚାହିଁଛନ୍ତି ଜିଏସଟି ଅଧିକାରୀଙ୍କ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଗୋଟେ ବଡ଼ ଧରଣର ଡିଲ୍ କରୁଥିଲେ, ଯାହାକି ରାମ ମନ୍ଦିର।
ଅରୁଣ, ଯେଉଁଭଳି ଭାବରେ ଜିଏସଟି ଫାଙ୍କିବା ନେଇ ଅନେକ ସାମ୍ନାକୁ ଆସିଥିଲା, ଅନେକ ଘଟଣା, ରାଉରକେଲା କଥା କହିବା, ଅନେକ ଏଥିରେ ଧରାପଡ଼ିଥିଲେ, ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ କେଉଁମାନେ ଆଧିରେ ସମ୍ପୃକ୍ତ ରହିଛନ୍ତି ସେଥିପାଇଁ ଖୋଳତାଡ଼ ମଧ୍ୟ ହେଉଥିଲା। ଯେଉଁ ତିନି ଜଣଙ୍କୁ ଧରାହେଇଛି, ଆ ସହିତ ଆଉ କିଏ ସମ୍ପୃକ୍ତ ରହିଛି, ଏ ଚେର କେତେ ବାଟ ଲମ୍ବିଛି, ଏ ଠକେଇ ମାମଲାରେ କେଉଁମାନଙ୍କର ସଂଶ୍ଳିଷ୍ଟ ରହିଛି, ତାର କିଛି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତିନି ଜଣ ଅଧିକାରୀ ଅଛନ୍ତି ଜିଏସଟି ଅଡିଟ୍ କମିଶନରେଟ୍ର ତିନି ଜଣ ଯେଉଁ ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ସେମାନଙ୍କ ସହିତ ଆଉ କେଉଁ କେଉଁ ଜିଏସଟି ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି କି, ସେମାନେ କିଭଳି ଭାବରେ କମିଶନ କଥା କୁହନ୍ତୁ ବା ମୁନାଫା ପାଇଛନ୍ତି କି, તે ଉପରେ ମଧ୍ୟ ପଚରାଉଚରା ଚାଲିଛି। ଯେତେବେଳେ ଆଜି ଦେଖିବେ ଯେଉଁ ସିବିଆଇର ଦୁଇଟି ଟିମ୍ ବର୍ତ୍ତମାନ ବିଭିନ୍ନ ଯେଉଁ ଜାଗାରେ ଚଢ଼ଉ କରୁଛନ୍ତି, ସେ ଅନେକ କିଛି କାଗଜପତ୍ର ଡକୁମେଣ୍ଟକୁ ନେଇ ଯାଞ୍ଚ କରାଯାଉଛି। ତ କେବଳ ଏଭଳି ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ ଏମାନେ ଏଭଳି ଜିଏସଟି ଯେଉଁମାନେ ଯେଉଁ ଫାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କଠାରୁ ଏଭଳି କିଛି ଲିଙ୍କରେ ସେମାନେ ଡିଲ୍ କରି ଲକ୍ଷାଧିକ ଟଙ୍କା ନେଉଥିଲେ ନା ଏଭଳି ଅନେକ କିଛି ପୂର୍ବରୁ ମଧ୍ୟ ତାଙ୍କର ରେକର୍ଡ଼ ଅଛି, ତାହା ଉପରେ ମଧ୍ୟ ଅଧିକ ସିବିଆଇ ଯାଞ୍ଚ କରୁଛନ୍ତି। ଦେଖିବେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଜିଏସଟି ଠକେଇ ନେଇ ଅନେକ କିଛି ମାମଲା ସାମ୍ନାକୁ ଆସିଥିଲା, ଅନେକ କିଛି ଚଢ଼ଉ ହୋଇଥିଲା, ସେଠି ମଧ୍ୟ ଏଭଳି କିଛି ଯେଉଁ ଡିଲ୍ ହେଉଥିବା କଥା ବା ପରସେଣ୍ଟେଜ ବା ନେଉଥିବା କଥା, ତାହାର ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟେ ସୂଚନା ପାଉଛନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁ ତିନି ଜଣ ଅଧିକାରୀ ଅଛନ୍ତି ସେମାନଙ୍କର ମଧ୍ୟ ଟ୍ରାକ୍ ରେକର୍ଡ଼କୁ ମଧ୍ୟ ଯାଞ୍ଚ କରାଯାଉଛି। ସେମାନେ ଆଉ କେଉଁଠି କେଉଁଠି ଏଭଳି ଟଙ୍କା ଯେଉଁ ଜିଏସଟି ଯେଉଁ ସେଟିଂ କରିବା ପାଇଁ କିଛି ସେଭଳି ଟଙ୍କା ନେଇଛନ୍ତି କି, ସେ ମଧ୍ୟ ଦେଖାଯାଉଛି। ତାଙ୍କଠାରୁ ଆଉ କେଉଁ କେଉଁ ତାଙ୍କର ଉପରସ୍ଥ ଅଧିକାରୀଙ୍କର ମଧ୍ୟ କିଛି ହାତ ରହିଛି ନା ନାହିଁ, ସେ ଉପରେ ମଧ୍ୟ ଅଧିକ ଛାନଭିନ କରୁଛି ସିବିଆଇ।
ନିହାତି, କିନ୍ତୁ ଏ ପୁରା ତଦନ୍ତକୁ କେତେ ଦୂର ଜୋରଦାର କରାଯାଉଥିବା, କେତେ ଦୂର ଖୋଳତାଡ଼ କରାଯାଉଥିବା ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଉ କିଏ କିଏ ସିବିଆଇ ଅଫିସରଙ୍କ ଟ୍ରାକ୍ରେ ଅଛନ୍ତି ବା ଆଉ କିଏ କିଏ ସିବିଆଇ ଅଫିସରଙ୍କ ସ୍କାନରରେ ଅଛନ୍ତି?
ତ ବର୍ତ୍ତମାନ ସ୍ଥିତିରେ ଦେଖିବେ,
କାରଣ ଜିଏସଟି ଫାଙ୍କିବା ଏ ଗୋଟେ ବଡ଼ ଧରଣର ଘୋଟାଲା ହେଇଥିଲା, ଅନେକ ସ୍ଥାନରେ ଏଭଳି ଅଭିଯୋଗ ଆସିଲା ଯେମିତି ଶକ୍ତି କହୁଥିଲେ, ଏବଂ ଖୋଦ୍ ଜିଏସଟି ଅଫିସରଙ୍କର ସମ୍ପୃକ୍ତି ରହିବା ଇଏ ଆହୁରି ଚିନ୍ତା ବଢ଼ାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅରୁଣ, ଆଉ କାହାକୁ ସ୍କାନରକୁ ଆଣିବାକୁ ଚେଷ୍ଟା କରାଯାଉଛି, ଆଉ କିଏ କିଏ ସ୍କାନର ଅଛନ୍ତି କି ସିବିଆଇ ଅଫିସରଙ୍କର?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେଉଁ ଯେ ଆକାଉଣ୍ଟାଣ୍ଟ ଅଛନ୍ତି ଏସ୍ ପାଢ଼ୀ, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ସେ ପୂର୍ବରୁ ଏମିତି ବିଗତ ବର୍ଷଗୁଡ଼ିକରେ କିଛି ସେଭଳି ଟଙ୍କା ଦେଇଛନ୍ତି କି, ତ ତାହାର ମଧ୍ୟ ଖୋଳତାଡ଼ କରାଯାଉଛି, ଭେରିଫାଏ କରାଯାଉଛି। ଅନ୍ୟପଟେ ଯେଉଁ ତିନି ଜଣ ଅଛନ୍ତି ଅଡିଟ୍ କମିଶନରେଟ୍ ଜିଏସଟି ବିଭାଗର, ଯେଉଁ ଅଧିକାରୀମାନେ ବା ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ତାଙ୍କର ଭେରିଫାଏ କରାଯାଉଛି, ତାଙ୍କର ମୋବାଇଲର ସିଡିଆରକୁ ମଧ୍ୟ ଚେକ୍ କରାଯାଉଛି। କାହିଁକିନା ପୂର୍ବରୁ ଅନେକ ସେ କେସ୍ରେ ମଧ୍ୟ ଏଭଳି ସେମାନେ ଯାଇଛନ୍ତି, ରେଡ୍ କରୁଛନ୍ତି, ଚଢ଼ଉ କରୁଛନ୍ତି, କିଛି ଜାଗାରେ ମଧ୍ୟ ଏଭଳି ତାଙ୍କର ଡିଲ୍ କରିଥିବାର କଥା ସୂଚନା ମଧ୍ୟ ଆସିଛି। ତ ବର୍ତ୍ତମାନ ଆହୁରି ଅଧିକ ଛାନଭିନ କରାଯାଉଛି। ଆମେ ମଧ୍ୟ ତାଙ୍କର ଜିଏସ୍ଟିର ବରିଷ୍ଠ ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛନ୍ତି। କିଏ ଛୁଟିରେ ଅଛନ୍ତି କହୁଛନ୍ତି, କିଏ ଅଫିସରେ ନଥିବା କଥା କହୁଛନ୍ତି, ଏଭଳି କଥା କହୁଛନ୍ତି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯେଉଁ ଅଛନ୍ତି ଅଡିଟ୍ କମିଶନରେଟ୍ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଅନେକ ସମୟରେ ତ ଜିଏସ୍ଟି ରେଡ୍ କରୁଛନ୍ତି, ବର୍ତ୍ତମାନ ନିଜେ ନିଜର ଯେଉଁ ଅଫିସରମାନେ ଏଭଳି ଯେଉଁ ଡିଲ୍ କରିବା ପାଇଁ ବର୍ତ୍ତମାନ ଲାଞ୍ଚ ନେଉଥିବା ବେଳେ ଯାହାକି ଗିରଫ ହୋଇଛନ୍ତି, ସେମାନଙ୍କର ଟ୍ରାକ୍ ରେକର୍ଡ଼, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ, ତାହା ମଧ୍ୟ ଗୋଟେ ବଡ଼ମାନ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଆମେ କହିପାରିବା ଯେଉଁ ଦେଖିବେ ଯେଉଁଭଳି ଭାବରେ ଯେଉଁ ଜିଏସ୍ଟି ଫାଙ୍କିବା ପାଇଁ ଏମାନେ ଯେତେବେଳେ ରେଡ୍ କରୁଛନ୍ତି, ଚଢ଼ଉ କରୁଛନ୍ତି, ତ ସେହି ସମୟରେ ଏମାନେ ନିଜେ ସିବିଆଇର ସ୍କାନରକୁ ଆସୁଛନ୍ତି, ତାହା ମଧ୍ୟ ଗୋଟେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ଅଧିକ ଖୋଳତାଡ଼ ଚାଲିଛି ଏମାନଙ୍କର ଟ୍ରାକ୍।
ନିଶ୍ଚିତ ଭାବରେ ଅଧିକ ଖୋଳତାଡ଼ କରାଯାଉଛି, ଏମାନଙ୍କ ଟ୍ରାକ୍ ରେକର୍ଡ ଦେଖାଯାଉଛି, ଏମାନଙ୍କ ସହିତ ଆଉ କିଏ ରହିଛନ୍ତି ତାକୁ ମଧ୍ୟ ଟ୍ରାକ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲା, ଆମକୁ ଅଧିକ ସୂଚନା ଦେଉଥିଲେ।